ଢେଙ୍କାନାଳ ସଦର ବ୍ଲକ ଶଙ୍କରପୁର ଗ୍ରାମର ସୂର୍ଯ୍ୟମଣି ସେନାପତି ନାମକ ଜଣେ ଭିନ୍ନକ୍ଷମ ଯୁବକଙ୍କ ମୁଖ୍ୟ ଡାକ୍ତରଖାନାରେ ସନ୍ଦେହଜନକ ମୃତ୍ୟୁ ହୋଇଛି। ଏହି ଯୁବକଙ୍କୁ କାହିଁକି ଓ କେଉଁ ଅବକାରୀ ଅପରାଧରେ ଧରା ହୋଇଥିଲେ ତାହା ଅସ୍ପଷ୍ଟ ଥିବାବେଳେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ପରଦା ଉଠାଇବାକୁ ନେଇ ଉଠିଛି ପ୍ରଶ୍ନ। ଡାକ୍ତରଖାନାରେ ଅବକାରୀ ବିଭାଗର କେହି କର୍ମଚାରୀ ନ ରହିବା, ମୃତକ ପରିବାରକୁ ନ ଜଣାଇବା ଏବେ ଅବକାରୀ ବିଭାଗର କାର୍ଯ୍ୟକଳାପକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ମୁଖ୍ୟ ଚିକିତ୍ସାଳୟ ରୋଗୀ ସେବା ମୁଖ୍ୟ ଏଡିଏମ୍ଓ ମଧ୍ୟ ଅବକାରୀ ବିଭାଗ କର୍ମଚାରୀଙ୍କ ଅନୁପସ୍ଥିତିକୁ ସ୍ୱୀକାର କରିଛନ୍ତି। ସୂର୍ଯ୍ୟଙ୍କୁ ଶାରୀରିକ ନିର୍ଯାତନା ଦିଆଯାଇଛି କି ନାହିଁ ପୋଷ୍ଟମର୍ଟମ ପରେ ଜଣାପଡ଼ିବ ବୋଲି ଏଡିଏମ୍ଓ କହିଛନ୍ତି। କିନ୍ତୁ କୌଣସି କ୍ଷେତ୍ରରୁ ସୂଚନା ପାଇ ପରିବାର ଲୋକେ ପହଞ୍ଚି ଅବକାରୀ ବିଭାଗର କର୍ମଚାରୀ ତାଙ୍କୁ ବାଡ଼େଇ ବାଡ଼େଇ ମାରିଦେବାର ଅଭିଯୋଗ କରିଛନ୍ତି। ତାଙ୍କ ସ୍ତ୍ରୀ କହିବା ମୁତାବକ ଅବକାରୀ କର୍ମଚାରୀ ତାଙ୍କୁ ଧରିବା ପରେ ନିର୍ଧୁମ ବାଡ଼େଇବା କଥା ତାଙ୍କୁ ଫୋନ ଯୋଗେ କହିଥିଲେ। କିଛି ସମୟ ପରେ ସେ ମୃତ ହୋଇଥିବା ଖବର ପାଇଥିଲେ।
ମୁଦୁଲି। ମୁଁ ହଉଛି ଆମର ଯିଏ ବାଡ଼େଇକି ମାରିଦେଇଛନ୍ତି ସିଏ ତା ମାମୁଁ, ମୁଁ ନିଜ ମାମୁଁ।
କଣ ହେଇଛି ଘଟଣା? କଣ କେମିତି ତମକୁ କଣ କେମିତି ଜାଣିଲ ତମକୁ?
4ଟା ବେଳେ ସେ କଣ ଆସୁଥିଲା, ତାକୁ ଅବକାରୀ ବାଲା ବାଡ଼େଇକି ତାକୁ ସେ କହିଲା ମରିଜି ମରିଜି, ତାକୁ ବାଡ଼େଇ ବାଡ଼େଇ କରିକି ତା ଖଣ୍ଡିଆ ଖବରା କରିଛନ୍ତି, ତା ପେଟକୁ ଗୋଇଠା ମାରିକି। ସେ ଫୋନରେ ମତେ ଏ କଥା କହିଲା, କହିଲା ଏମିତି କରିଛନ୍ତି ଆଉ ମୁଁ ମରିଯିବି, ତମେ ଜଲ୍ଦି ଆସ। ଯେ ଆସିବା ଲୋକ ଆମେ ଆସିଲା ବେଳକୁ ସେଠି ଗଲୁ, ସେଠି ପାଇଲୁନି। ସେ ତାକୁ ଆଣି ମେଡିକାଲରେ ଛାଡ଼ି ଦେଇକି ପକେଇ ଦେଇ ଯାଇଛନ୍ତି। ଆମକୁ ଫୋନ ଟିକେ ବି କରିନାହାନ୍ତି କି ଜଣେଇ ବି ନାହାନ୍ତି।
ମୁଁ ବାଇପାସରେ ଆସିଛି ଆଉ ମତେ ପୋଲିସ ବାଲା ଧରି ପକେଇଛନ୍ତି। ମତେ ଏକ୍ସାଇଜ ବାଲା ମତେ ବାଡେଇ ଦେଲେ, ବାଡେଇ ଦେଇକି ମାରି ଦେଇଛନ୍ତି ମତେ, ମୋ ହାଡ ଗୋଡ ଭାଙ୍ଗି ଦେଇଛନ୍ତି ଏମିତି କହିଲେ ସେ। ଆଉ ଇଏ କହୁଛନ୍ତି ଏମିତି ମରି ଯାଇଛି ବୋଲି। ଏରା କଣ କାମ? ମୋ ଛୁଆ ପିଲାଙ୍କୁ କେମିତି ଚଳିବି? ଯୋଉଟା ମୋର ପୁଅ ଝିଅ, ଆମର କେହି ନାହାନ୍ତି। ସିଏ ଫୋନ କରିଥିଲେ 3:30ରେ। ହଁ, 3:30ରେ ଫୋନ କରିଥିଲେ। ହଁ, କହିଲେ ମତେ ଏକ୍ସାଇଜ ବାଲା ଧରିଛନ୍ତି, ମତେ ବାଡେଇକିନି ମାରି ଦଉଛନ୍ତି କହୁଛନ୍ତି। ଏକ୍ସାଇଜ ଏବେ ତ ମଇଷା ବାଟରୁ କହିଲେ, ବାଇପାସ ମତେ ହେଇ କଥା କହିଲେ। ଏକ୍ସାଇଜ ବାଲା। ପୁରା ସୁସ୍ଥ, ପୁରା ଭଲ ମଣିଷ ନାକି କଥା ହଉଥିଲେ, ପୁରା ଭଲ ମଣିଷ ନାକି। ସେ ମତେ କହିଲେ ତାଙ୍କ ରୁଲ ବାଡରେ ବାଡେଇକିନି ମତେ ମୋ ହାଡ ଭାଙ୍ଗି ଦେଇଛନ୍ତି।
ଘଟଣାସ୍ଥଳରେ ଅବକାରୀ ବିଭାଗର କର୍ମଚାରୀ ଅନୁପସ୍ଥିତି ଓ ଅବକାରୀ ଅଫିସକୁ ତାଲା ପକାଇ ଅଫିସରେ କେହି ନ ରହିବା ଘଟଣାକୁ ସନ୍ଦେହ ଘେରକୁ ଟାଣୁଛି। Bureau report, Dumani TV.